ଆଜି ବଲାଙ୍ଗୀର ଜିଲ୍ଲା ୟୁଥ୍ ଆକ୍ସନ୍ ତରଫରୁ ଆସନ୍ତା 20 ତାରିଖରୁ 21 ତାରିଖ ଯାଏଁ ଦୁଇଦିନିଆ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ ସ୍ଥାନୀୟ ସିଭିଲ୍ କୋର୍ଟ, ବାର ଆସୋସିଏସନ୍, ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଛି। ଆଜି ସନ୍ଧ୍ୟା 5ଟା ସମୟରେ ଏହି ପ୍ରସ୍ତୁତି ବୈଠକ ହୋଇଯାଇଛି। ଅନେକ ଗୁଡ଼ିଏ ଦାବି ତଥା ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନା, ସୁକତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ଓ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦାବିରେ ଆଲୋକପାତ ହୋଇଥିଲା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପଠଉଛ, ସେଟା ପ୍ରପର ଫର୍ମରେ ନାଇଁ ପଠାବାର। ଆଉ ଇଟା ହେଲା ତାର ପ୍ରପର ଫର୍ମ। ଇ ଅନୁସାରେ ଯଦି ପଠାବ, ଆମେ ନିଶ୍ଚିତ ରୂପରେ କରବାର୍ ଲାଗି ପ୍ରସ୍ତୁତ। ଅତି ଦୁଃଖର କଥା, ପାଞ୍ଚଟା ଛଅଟା କରସ୍ପଣ୍ଡେନ୍ସ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରପରଲି ଗୋଟେ ରେକମେଣ୍ଡ। କିଛି ଲୋକ 5 ଟଙ୍କା ମାଗୁଛନ୍ ତାଙ୍କୁ ଅଧିକାର। ରାଜ୍ୟ ସରକାର ସେଟାକେ ଡେରି କରି କରି 50 ଟଙ୍କା କଷ୍ଟ ବଢ଼ାଇ ସାରିଲେନ, କିନ୍ତୁ ସେ 5 ଟଙ୍କା ଦେବା ଲାଗି କେନ୍ଦ୍ର ସରକାର।